ତେନ୍ତୁଳିଶାଳରେ ରାଜନୀତିର ଛନକା। ବିଗତ ଦିନ ପରି ନବୀନଙ୍କ ସହ ରହିବ ନିମାପଡ଼ା ନା ବାଜି ମାରିବେ ବିରୋଧୀ? ଦଳ ବଦଳ ନେତା ଗୋଳମାଳ କରିବେ କି ନିମାପଡ଼ା ରାଜନୀତି, ନା ସମୀର ବିଗାଡ଼ିବେ ନିମାପଡ଼ାର ସମୀକରଣ? ଆଜି ମିଠା ନିର୍ବାଚନ ମଣ୍ଡଳର ରାଗ ରାଜନୀତି ଉପରେ ଦେଖନ୍ତୁ ସ୍କୁଟି ରିପୋର୍ଟର। ଆମ ସହ ଅଛନ୍ତି ପ୍ରଭାତୀ ପରିଡ଼ା। ଗୋପ ବ୍ଲକରେ ଆଜି ସେ ନିଜ ପାଇଁ ପ୍ରଚାର କରୁଛନ୍ତି, ନିମାପଡ଼ାର ବିଜେପି ବିଧାୟକ ପ୍ରାର୍ଥୀ। ପ୍ରଭାତୀ ଅପା, ନମସ୍କାର, କନକ ନ୍ୟୁଜକୁ ସ୍ୱାଗତ।
ନମସ୍କାର।
ନିମାପଡ଼ାରେ ଏଥର ଦଳ ବଦଳ ଆଉ ଟିକେଟ କଟା ଯୋଉଟା ଏମିତି ହେଇଛି ଯେ ବଡ଼ ଚର୍ଚ୍ଚା। ସମୀର ଦାସ ବିଜେପିରେ ମିଶିଲା ପରେ ପ୍ରଭାତୀଙ୍କ ଭୋଟ ପ୍ଲସ୍ ହେଇଛି କି ନିମାପଡ଼ାରେ?
ନିଶ୍ଚିତ ଭାବେ ଜଣେ ତିନି ତିନି ଥରର ବିଧାୟକ, ତାଙ୍କ ସମର୍ଥକମାନେ ଯେହେତୁ ଭାରତୀୟ ଜନତା ପାର୍ଟିରେ ଆସିଲେ, ଭାରତୀୟ ଜନତା ପାର୍ଟିକୁ ଇଏ ଗୋଟେ ବହୁତ ଲାଭ ଦେବ।
ପ୍ରଭାତୀ ଅପା, ଆପଣଙ୍କ ମୁଦ୍ଦା କ'ଣ ନିମାପଡ଼ାରେ? ଏଥର କ'ଣ କହୁଛନ୍ତି ଲୋକଙ୍କୁ ନିମାପଡ଼ାରେ, କ'ଣ ପ୍ରତିଶ୍ରୁତି ଦଉଛନ୍ତି?
ନିମାପଡ଼ାରେ ସବୁଠୁ ସମସ୍ୟା ହେଉଛି ପାନୀୟ ଜଳ। ଏଠି ମୁଖ୍ୟ ସମସ୍ୟା ପିଇବା ପାଇଁ ଶୁଦ୍ଧ ପାନୀୟ ଜଳ ଆମେ ଘରେ ଘରେ ପହଞ୍ଚେଇବୁ। ମୋଦିଙ୍କ ହର ଘର ନଳ ଯୋଜନାରେ ପ୍ରତି ମା ପାଖେ ପିଇବା ପାଣିର ସୁବିଧା କରିବୁ, ପାଣିର ଅସୁବିଧା ହେବନି, ଇଏ ଆମ ପ୍ରଥମ ମୁଦ୍ଦା। ଦ୍ୱିତୀୟରେ ଆମ ପାଖେ ବସଷ୍ଟାଣ୍ଡ ନାହିଁ, ଯାତ୍ରୀ ବିଶ୍ରାମଗାର ନାହିଁ। ଆମ ପାଖେ ନିମାପଡ଼ା ଗୋପକୁ ଏକ ସବ୍ ଡିଭିଜନର ମାନ୍ୟତା ମିଳିବା କଥା। ଇଏ ସରକାର 24 ବର୍ଷରେ ସେ ମାନ୍ୟତା ଦେଇପାରିଲାନି। ନିମାପଡ଼ା ଗୋପର ଏକ କୃଷି ବହୁଳ ଅଞ୍ଚଳ, ଯେଉଁଠି କ୍ଷୀର ଦୁଗ୍ଧଜାତ ଦ୍ରବ୍ୟର ଏଠି ପ୍ରଚୁର ପରିମାଣରେ ଚାଷ ବି ଅଛି, କିନ୍ତୁ ଆମେ ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର କୌଣସି ସୁବିଧା ଏ ସରକାର ଆମ ଚାଷୀମାନଙ୍କ ପାଇଁ କରିପାରିନି। ଧନୁଆ ବନ୍ୟାରେ ପାଖାପାଖି 17-18 ପଞ୍ଚାୟତର ଚାଷୀ କୂଳ ପ୍ରତିବର୍ଷ ହତାଶ ହେଉଛନ୍ତି। ଆମେ କେନ୍ଦ୍ରୀୟ ସହାୟତାରେ ଧନୁଆ ବନ୍ୟାର ସ୍ଥାୟୀ ପ୍ରତିକାର କରିବୁ ଏବଂ ଶୀତଳ ଭଣ୍ଡାର, ଯେଉଁଟା ଆମ ଅଞ୍ଚଳରେ 24 ବର୍ଷରେ ଗୋଟେ ବି ଖୋଲିନି, ପ୍ରତି 4ଟି ଜାଗାରେ ଆମେ 4 ଶୀତଳ ଭଣ୍ଡାର ଖୋଲିବୁ। ଗୋପ, ଚାରିଛକ, ବଳଙ୍ଗା ଇଏ ସବୁରେ ଶୀତଳ ଭଣ୍ଡାର ଖୋଲିଲେ ଆମ ଚାଷୀ କୂଳ ଯେଉଁମାନେ ଯାହା ଲାଭବାନ ହେବେ। ଏବଂ ଏବେ FPO ଆଉ NGO ଇଏ ସମସ୍ତଙ୍କର ଯେଉଁ ମୁଦ୍ଦା ଅଛି, ଆମେ ଗାଁ ଗହଳିର ବିକାଶ କରିବା ପାଇଁ, ବୟସ୍କ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଯେଉଁଟା ତାଙ୍କ ପାଖେ ନାହିଁ, ଏବଂ ୟାକୁ ତ୍ୱରିତ ସେବା ଯୋଗାଇ ଦେବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ। ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଗାଁ ଗାଁରେ ବୈଠକ କରୁଛନ୍ତି। ମୁଁ ଦୀର୍ଘ 17 ବର୍ଷ ଦେଖିଛି ଗଛ ମୂଳରେ, ମନ୍ଦିର ବେଢ଼ାରେ କରୁଛନ୍ତି। ଆମେ ତାଙ୍କ ପାଇଁ ପ୍ରତି ପଞ୍ଚାୟତରେ ଗୋଟେ ବୈଠକ ଘର ମହିଳାଙ୍କ ପାଇଁ କରିବୁ ଏବଂ ମହିଳାଙ୍କ ଉତ୍ପାଦିତ ସାମଗ୍ରୀକୁ ଏକ ମାର୍କେଟ ଦେବୁ, ଟ୍ରେଣ୍ଡିଂ କରିବୁ, ଯେଉଁଥିରେ ଆମ ଗାଁ ଅଞ୍ଚଳରେ ଉତ୍ପାଦିତ ମାଆମାନଙ୍କର ସାମଗ୍ରୀ ବିଶ୍ୱ ଦରବାରରେ ମୋଦିଙ୍କ ନେତୃତ୍ୱରେ ଯେଉଁ ଅଛି ସେଇଟାକୁ ଆମେ ବିକ୍ରି କରିପାରିବୁ, ଯେଉଁଥିରେ ଆମ ମହିଳାମାନେ ଲାଭାନ୍ୱିତ ହେବେ।
ବଡ଼ ବଡ଼ ନେତା ଆପଣଙ୍କ ପାଇଁ ପ୍ରଚାର କରିବା ପାଇଁ ଆସୁଛନ୍ତି, ମୋଦି ଗ୍ୟାରେଣ୍ଟି କଥା କହୁଛନ୍ତି, ଆଗ୍ରେସିଭଲି ବିଜେପି ଲଢୁଛି, ସେ ଗ୍ୟାରେଣ୍ଟି ଉପରେ ନିମାପଡ଼ାବାସୀ ଏଥର ଭରସା କରିବେ?
ଦେଖନ୍ତୁ, ମୋଦିଙ୍କ ଗ୍ୟାରେଣ୍ଟି କରୋନା ସମୟରେ ବି ଥିଲା। ଜିରୋ ଆକାଉଣ୍ଟକୁ ମହିଳାଙ୍କୁ 1500 ଟଙ୍କା ଲେଖାଁ ଦେଇଥିଲେ। ମୋଦି ଯାହା କହୁଛନ୍ତି ତା କରନ୍ତି, ତେଣୁ ମୋଦିଙ୍କ ଉପରେ ଲୋକଙ୍କର ଭରସା ଅଛି। ଏଥର ମହିଳା ଭୋଟ, ସାଧାରଣ ଲୋକଙ୍କ ଭୋଟ ମୋଦିଙ୍କ ସହିତ ରହିବ। ବିକାଶ ପାଇଁ ମୋଦି ଗ୍ୟାରେଣ୍ଟି ହିଁ ସଫିସିଏଣ୍ଟ ଅଛି।
ବିରୋଧୀ ପ୍ରଶ୍ନ କରୁଛନ୍ତି କି ବର୍ଷ ବର୍ଷ ଧରି ପ୍ରଭାତୀ ଅପା ନିମାପଡ଼ାରେ ଯେଉଁ ନେତା ବିରୁଦ୍ଧରେ ବର୍ଷୁଥିଲେ, ଆନ୍ଦୋଳନ କରୁଥିଲେ, ତାକୁ କେମିତି ନିଜେ ଜିତିବା ପାଇଁ ନେଇ ଦଳରେ ମିଶାଇ ଦେଲେ?
ଦେଖନ୍ତୁ, ଯେତେବେଳେ ପ୍ରତିଦ୍ୱନ୍ଦ୍ୱୀ ଯିଏ ଥାଏ ତା ସହିତ ଆମେ ଲଢ଼ୁ। ଆଜି ସମୀର ରଞ୍ଜନ ଦାସ ଆମ ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ଆମ ଦଳର ପ୍ରବକ୍ତା, ତେଣୁ ଆମେ ତାଙ୍କୁ ସାଥିରେ ନେଇ ଲଢ଼ିବୁ।
ଏ କଥା ନିମାପଡ଼ାବାସୀ ଗ୍ରହଣ କରିବେ? ଟିକେ ଖଟକୁ ନାହିଁ, କାରଣ ଆପଣ ବାରମ୍ବାର ଏଠି ତାଙ୍କ ବିରୁଦ୍ଧରେ ହିଁ ଆନ୍ଦୋଳନ କରୁଥିଲେ।
ବାର ବାର ତିନିଥର ଏଠି ସେ ପ୍ରାର୍ଥୀ ଥିଲେ। ଆମେ ତାଙ୍କ ବିରୁଦ୍ଧରେ ଆସୁଥିବା କଥାକୁ ଆମେ ଲୋକଙ୍କ ସାମ୍ନାକୁ ଆଣିଥିଲୁ। ଆଜି ସେ ଆମ ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ତେଣୁ ଏବେ ଲଢ଼େଇ ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ତାଙ୍କ ସହିତ ହେବ। ଠକ ଲୋକ, ଜମି ମାଫିଆକୁ ଟିକଟ ଦେବା ଏବଂ ପଇସା ଦେଇ ଟିକଟ କିଣି ଆଣିବା ଗଣତନ୍ତ୍ରରେ ଏକ ଅତି କଳଙ୍କରୀର କଥା। ଇଏ କଳଙ୍କରୀ ବନ୍ଦ ହେବା କଥା। ସଂଘର୍ଷ କାର୍ଯ୍ୟକର୍ତ୍ତାଙ୍କ ସହିତ ଯେଉଁମାନେ ଅଛନ୍ତି ସେମାନଙ୍କୁ ଜନତା ବାଛିବେ, ଏକଥା ଆମେ ଜନତାଙ୍କୁ ନିବେଦନ କରୁଛୁ।
ଏଥରକ ନିମାପଡ଼ାରେ ଆରପାର ଲଢ଼େଇ, ଯେମିତିକି ସମୀରଙ୍କ ଆତ୍ମସମ୍ମାନ ଉପରେ ପ୍ରଶ୍ନ ଆସିଯାଇଛି। ସେ ଚାହୁଁଛନ୍ତି କି ଯାହା ହେଉଛି ହଉ, ଦିଲ୍ଲୀପ ନାୟକ ହାରନ୍ତୁ ଆଉ ପ୍ରଭାତୀ ଜିତୁ। ଏମିତି ଗୋଟେ ଆରପାର ଲଢ଼େଇ, କେଉଁଠି ନା କେଉଁଠି ଟିକେଟ୍ ନ ପାଇକି ସିଧାସଳଖ ନ ଲଢ଼ିକି ବି ଦିଲ୍ଲୀପ ସମୀର ଲଢ଼େଇ ନିମାପଡ଼ାରେ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଏଠି କିଛି ବି ହଉ, ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ, ମୋଦିଙ୍କ ନେତୃତ୍ୱରେ ଡବଲ ଇଞ୍ଜିନର ସରକାର ପାଇଁ ଗାଁରେ ଥିବା କାର୍ଯ୍ୟକର୍ତ୍ତା ବି ଲାଗିଛନ୍ତି। ଯେଉଁମାନେ କୌଣସି ଦଳର କାର୍ଯ୍ୟକର୍ତ୍ତା ନୁହେଁ, ସାଧାରଣ ଜନତା, ତିନି ତିନି ଥର ମୁଁ ହାରିବା କାରଣରୁ ସହୃଦୟତା ବି ତାଙ୍କର ଅଛି। ଗୋଟେ ମହିଳାଟେ ତିନି ଥର ରାଜନୀତିରେ ହାରିଲା ପରେ ପୁଣି ଠିଆ ହେଇଛି। ତେଣୁ ସେକୁ ଆଖି ଆଗରେ ରଖି ମୋତେ ଲାଗୁଛି ଏଥର ଲଢ଼େଇ ଘର ଘରରେ ଥିବା ଭାଇମାନେ ମୋର ଲଢ଼ିବେ, ଜିତ୍ ଭାରତୀୟ ଜନତା ପାର୍ଟିର ହେବ। ସମସ୍ତେ ଆମେ ଏକାକାର ହେଇ ଆମ ଅଞ୍ଚଳର ସ୍ୱାଭିମାନ ପାଇଁ ଲଢ଼େଇ କରିବୁ।
ଆପଣ ଟିକେ ଇମୋସନାଲ ବି ହେଉଛନ୍ତି, କାରଣ ତିନିଥର ଲଢ଼େଇ କଲେଣି, ହାରିଲେଣି, ମହିଳା ଏଥର ବି ଜୋରଦାର ପରିଶ୍ରମ କରୁଛନ୍ତି।
ସ୍ୱାଭାବିକ କଥା, ଏଇଟା ଇମୋସନାଲ ତ ହେବା ହିଁ କଥା। କିନ୍ତୁ ଯେଉଁ ଢଙ୍ଗରେ କାର୍ଯ୍ୟକର୍ତ୍ତାମାନେ ସାଥିରେ ଅଛନ୍ତି, ଏକାକାର ହେଉଛନ୍ତି, ତାହା ହିଁ ବେଶୀ ଆମକୁ ଇମୋସନାଲ କରୁଛି କି ଆମେ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ଥିବା କାର୍ଯ୍ୟକର୍ତ୍ତାମାନେ ଏକାକାର ହେଉଛନ୍ତି। ତେଣୁ ଇଏ ବିଜୟ ନିଶ୍ଚିତ ଭାବେ ଇଏ ଗୋପ ନିମାପଡ଼ା ମାଟିର ବିଜୟ ହେବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହ ଆଲୋଚନା ପାଇଁ। ଦେଖାଯାଉ ଚତୁର୍ଥ ଥର ପାଇଁ ପ୍ରଭାତୀଙ୍କ ଉପରେ ନିମାପଡ଼ାବାସୀ ଭରସା କରୁଛନ୍ତି ନା ନାହିଁ ଆଉ ପ୍ରଭାତୀଙ୍କର ଧୈର୍ଯ୍ୟ କେତେ ରହୁଛି। ବହୁତ ବହୁତ ଧନ୍ୟବାଦ। ଏବେ ଆମେ ନିମାପଡ଼ା ବ୍ଲକର ଛତିଆନା ଗାଁରେ ଅଛୁ। ଗାଁ ମନ୍ଦିର ପାଖରେ ବସିଛୁ ଆଉ ଏଠି କିଛି ଗାଁର ଲୋକ ଅଛନ୍ତି, ତାଙ୍କ ସହ କଥା ହେବା କି ନିର୍ବାଚନ ସମୟ ଭୋଟ ଦେବାକୁ ଯିବେ। ମାଉସୀ, କ'ଣ ଚିନ୍ତା କରୁଛନ୍ତି, ନିମାପଡ଼ାରେ କ'ଣ ହବ ଏଥର?
ନିମାପଡ଼ା ସମସ୍ତେ ଯାହା ଆମର ଦବୁ ତ ଭୋଟ, କାହାକୁ ଦବୁ ବୋଲି ସେଟଲ୍ କରିନୁ। ଯାହାକୁ ଜଣକୁ ତ ଦବୁ, ଯିଏ ଆମ ସମାଜ କାମ, ଗାଁର କାମ କରିବ, ଉନ୍ନତି କରିବ, ତାପରେ ସେଇଆକୁ ଆମେ ଭୋଟ ଦେବୁ ବୋଲି ଇଚ୍ଛା କରୁଛୁ ଆଉ।
ଆଚ୍ଛା ମାଉସୀ, ଆପଣ ଟିଭି ଦେଖୁଥିବେ, ପେପର ପଢ଼ୁଥିବେ। ଏବେ ସବୁ ଦଳ ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତେ ସବୁ ମାଗଣା ଘୋଷଣା କରୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି। ଭରସା ଅଛି ତା ଉପରେ?
ଭରସା କାହା ଉପରେ ଭରସା ନାହିଁ, ଆମେ ତ କିଛି ପାଇନୁ, ଭରସା କାହା ଉପରେ ପାଇବୁ? ଆମର ଇଚ୍ଛା ହେବ ଆମେ ଯାହାକୁ ଭୋଟ ଦେଇପାରିବୁ।
ସମୀର ଦାସ ବିଜେଡ଼ିରେ ଥିଲେ 25 ବର୍ଷ ପର୍ଯ୍ୟନ୍ତ, ଆମେ ବିଜେଡ଼ି ଥିଲୁ। ସମୀର ଦାସ ନିଜେ ଦଳ ବଦଳାଇ ଦେଲେ। ତା ମାନଙ୍କ ସମୀର ଦାସ ଆଜି ବିଜେଡ଼ି ବଦଳାଇ ଦେଲେ, ସେ କମ୍ୟୁନିଷ୍ଟ ଥିଲେ, ଗଲେ ହେଉଛି ବିଜେଡ଼ିକି ଆସିଲେ, ବିଜେଡ଼ି ବଦଳାଇ ଦେଲେ, ପୁଣି ଗଲେ ହେଉଛି ବିଜେପି ଗଲେ। ତାହେଲେ ଆମେ କ'ଣ ଏମିତି ସମୀର ଦାସ ଯୁଆଡ଼େ ବଦଳେଇ ବଦଳେଇ ଯାଉଥିବେ, ଆମେ ସେମିତି ବଦଳେଇ ବଦଳେଇ ଯାଉଥିବୁ? ସମୀର ଦାସ 25 ବର୍ଷ ଶାସନ କରିବା ଭିତରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ରାସ୍ତାଘାଟ ଭଲ ସବୁ କରିବା ପାଇଁ। କ'ଣ ରାସ୍ତାଘାଟ ଭଲ? ଏଇଠି ଗୋଟେ ରାସ୍ତାଘାଟ କାମ ଯେଉଁଠି 3003 କୋଟି ଟଙ୍କାର କାମ ହେଇଥିଲା, ଏକ ନମ୍ବର ରାସ୍ତା କାମ ହେଇଥିଲା, 16 କୋଟି ରାସ୍ତା ଫାଟି ଗଡ଼ ଗଡ଼ ହେଇଗଲାଣି।
ସମୀର ଦାସ ଗୋଟେ ଲୋକ, ତା ନିଜ ସ୍ୱାର୍ଥବାଦୀ ଲୋକ। 25 ବର୍ଷ ହେଲା ଆମେ ଦଳେ ରହିକି ମଧ୍ୟ ସମୀର ଦାସ ଆମ ପାଇଁ ଗୋଟେ ଇନ୍ଦିରା ଆବାସ କରିନି। ଆମେ ବୁଝୁଛୁ, ଆମେ 5 ବର୍ଷ, ବିଗତ 5 ବର୍ଷ ଭିତରେ କିଛି ଠାକୁରଙ୍କ କାମ ଉନ୍ନତି କରିଛୁ, କିନ୍ତୁ ଆମର କ'ଣ ହେଇଛି?
ନବୀନ ପଟ୍ଟନାୟକ ବହୁତ ଉନ୍ନତ ପାଇଁକି ସେ ଆପ୍ରାଣ ଚେଷ୍ଟା କରୁଛି। ଏମାନେ ବହୁ ଲୋକ ଅଛନ୍ତି ବାଟମାରଣା କରୁଛନ୍ତି, କିନ୍ତୁ ସିଏ କରୁନି। ନବୀନ ପଟ୍ଟନାୟକ ଆମେ ନବୀନ ପଟ୍ଟନାୟକ ଗବ ଗଛ ଛିଡ଼ା କଲେ ମଧ୍ୟ ଭୋଟ ଦେବୁ, କେବେ ହେଲେ ଭୁଲିବୁନି। ନବୀନ ପଟ୍ଟନାୟକ ବହୁତ ଉନ୍ନତି କରିଛନ୍ତି, କିନ୍ତୁ ଏମାନେ ଦଳରେ ନେତା ପଳେଇଲେ, ଯେଉଁମାନେ ଆମର ରହିଛନ୍ତି ପଳେଇଗଲେ, ଆମେ ତାଙ୍କ ପଛରେ ଗୋଡ଼େଇ ଯିବୁନି।
ନିମାପଡ଼ାରେ କ'ଣ ଚର୍ଚ୍ଚା ହେଉଛି, ନିମାପଡ଼ା ଭୋଟର କ'ଣ ଭାବୁଛନ୍ତି ଆଉ ନିମାପଡ଼ାର ରୋଚକ ଲଢ଼େଇରେ ଭୋଟରଙ୍କ ଭୂମିକା କ'ଣ ରହିବ, ଆମେ ପଚାରିବା ଆଜି ଭୋଟରମାନଙ୍କୁ, ସେମାନଙ୍କର ମୁଡ୍ କ'ଣ ଅଛି ଜାଣିବା। ଏବେ ଆମେ ନିମାପଡ଼ା ଛକରେ ଅଛୁ। ନିମାପଡ଼ାରେ କ'ଣ ଚର୍ଚ୍ଚା ହେଉଛି ମଉସା ଏଥର?
ଏ ହେଉଛି ଗୋଟେ ଲଟେରୀ କହିବାକୁ ଗଲେ। ଆମେ ଯାହାକୁ ଆଶା କରୁଛୁ ସେ ହୁଏତ ଲାଷ୍ଟ ପର୍ଯ୍ୟନ୍ତ ଆସିପାରନ୍ତି, ନ ଆସିପାରନ୍ତି।
କାହାକୁ ଆଶା କରୁଛୁ ମଉସା?
ଆଁ? ଆମେ ଆଶା କରୁଛୁ ବିଜେଡ଼ି ଆସନ୍ତୁ ବୋଲିକିରି।
ବିଜେଡି?
ବିଜେଡ଼ି ଆସନ୍ତୁ ବୋଲିକିରି, କିନ୍ତୁ ଦେଖାଯାଉଛି ଯେ ପଲଡ଼ା ବର୍ତ୍ତମାନ ରହିଯାଉଛି ୟାଙ୍କ ପଟେ, ଆମର ମ୍ୟାଡ଼ାମଙ୍କ ପଟେ। ତେବେ କମ୍ପିଟିସନ୍ ଆସିବ ଫୁଲ ଏବଂ ଶଙ୍ଖ ଭିତରେ।
ଆଉ ହାତ ସିଦ୍ଧାର୍ଥ ରାଉତରାୟ ଛିଡ଼ା ହେଇଛନ୍ତି।
ବେକାର ବେକାର ବେକାର, ମିଛକୁ ଠିଆ ହେଇଛନ୍ତି।
ସରକାର ଆମର ପରିବର୍ତ୍ତନ ହେବା ନିହାତି ଦରକାର।
ଆଚ୍ଛା, ସମୀର ଦାସଙ୍କ ସହ ଠିକ୍ ହେଲା ନା ଭୁଲ ହେଲା, କ'ଣ ଲାଗୁଛି?
ଠିକ୍ କରିଛନ୍ତି। ସମୀର ଦାସଙ୍କ ଟିକେଟ୍ କଟିବା ଯାହା ହେଇଗଲା, କିନ୍ତୁ ସେ ଦଳ ପରିବର୍ତ୍ତନ କଲେ, ଠିକ୍ କଲେ।
ସମୀର ଦାସ ସମୀକରଣ ଚେଞ୍ଜ କରିଦେବେ ଆଜ୍ଞା?
ହଁ, ନୂଆ କ'ଣ, ଯାହାହେଲେ 20 ବର୍ଷର ବିଧାୟକ ସିଏ, ଆମ ନିମାପଡ଼ା ବିଷ୍ଣୁପୁରର, ସେମିତି କହିଲେ ହେବ? ସିଏ ମୁଣ୍ଡା ଶେଉଳ ଯାହା।
କିଏ ମୁଣ୍ଡା ଶେଉଳ?
ଯିଏ ଅଭିଜ୍ଞତା, ଯିଏ ବହୁତ ଦିନ ରହିଲା, ଯେଉଁ ମାଛ ତଳେ ରହିଲା ସେଇଟା ମୁଣ୍ଡା ଶେଉଳ ନୁହଁ? ତା ସିଏ ତ ସବୁ ଜାଣିଛି ନା, କିଏ ଶୋଇଲା, କିଏ ବସିଲା, କିଏ କୁଆଡ଼େ ଗଲା, କ'ଣ ହେଲା। ସିଏ ତମେ ମୋତେ କଥା କହିବ ଦିନରେ, ରାତିରେ ମଡ଼େଲ ଚେଞ୍ଜ ହେଇଯିବ। ତା ନାଁ ସମୀର ଦାସ।
ତା ନାଁ ସମୀର ଦାସ ଆଜ୍ଞା। ସିଏ ଲୋକକୁ ଦେଖିଲେ ସେ ତାର କିଣିଦେବ, ସେଥିପାଇଁ 20 ବର୍ଷର।
ସିଦ୍ଧାର୍ଥ ରାଉତରାୟ ଯେ ସୁରଙ୍କ ପୁଅ, ସେ ଏଠି ଲୋକଙ୍କ ସେବା କରୁଛନ୍ତି, ସବୁ କହୁଛନ୍ତି, ସାଇକେଲରେ ବୁଲୁଛନ୍ତି।
ଓ ସିଏ ସାଇକେଲ ବୁଲିଲା, ତା ଘର ଜଟଣୀ, ସେ ବୁଲିଲା ବୋଲି କ'ଣ ନିମାପଡ଼ା ଲୋକ କିଣିଦେଲେ? ନିମାପଡ଼ା ଲୋକ ଏଇଠୁ ଚାଖେଣ୍ଡେ, ଇଏ ସଂଘରୁ ସିଏ ସଂଘ, ସବୁ ଉଠା ଚୁଲି ଆସିକି କହୁଛନ୍ତି ମୋର।
ଆମ ସହ ଅଛନ୍ତି ଦିଲୀପ ନାୟକ, ନିମାପଡ଼ା ବ୍ଲକରେ ପ୍ରଚାର କରୁଛନ୍ତି ବିଜେଡିର ବିଧାୟକ ପ୍ରାର୍ଥୀ। ତାଙ୍କ ସହ ଆଲୋଚନା କରିବା। ତାଙ୍କ ସହ ଓଲିଉଡ ଷ୍ଟାର ବି ଆଜି ସାମିଲ ହେଇଛନ୍ତି ପ୍ରଚାରରେ। ଦିଲୀପ ବାବୁ, ପ୍ରଚାର କେମିତି ଚାଲିଛି ନିମାପଡ଼ାରେ?
ଏକଦମ ଦମଦାର ପ୍ରଚାର ଚାଲିଛି।
ଏଥର କହୁଛନ୍ତି କି ଦିଲୀପଙ୍କ ଭାଗ୍ୟ ବହୁତ ଟାଣ, ହଠାତ୍ ଆସିଲେ ବିଜେଡିରେ ମିଶିଲେ ଓ ତିନି ଥର ଏଠି ଜିତିକି ନେତା ହେଇଥିବା, ମନ୍ତ୍ରୀ ହେଇଥିବା ସମୀର ଦାସଙ୍କ ଟିକେଟ କାଟିଦେଲେ।
ଦେଖନ୍ତୁ, ଏ ଜଗନ୍ନାଥଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ଆମ ନିମାପଡ଼ା ନିର୍ବାଚନ ମଣ୍ଡଳ ସମସ୍ତ ଭୋଟର ଭାଇ ଭଉଣୀଙ୍କ ଆଶୀର୍ବାଦ ପାଥେୟ କରି ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଚାଲିଛି। ଇଏ ମୋର କର୍ମ, ମୁଁ କେବଳ ସେବକ ମାତ୍ର, ମୁଁ ନେତା ନୁହେଁ କି ନେତୃତ୍ୱ ନୁହେଁ, ମୁଁ ସେବକ।
ଯେତେବେଳେ ସମୀର ଦାସ ଆପଣଙ୍କ ଭିତରେ ବିବାଦ ହେଲା, ଆପଣ ରିକ୍ୱେଷ୍ଟ କରିଥିଲେ ତାଙ୍କୁ ଆସନ୍ତୁ ଏକାଠି ଲଢ଼ିବା, କିନ୍ତୁ ଆପଣ ରିକ୍ୱେଷ୍ଟ ରଖିଲେନି ଓ ଶେଷ ମୁହୂର୍ତ୍ତରେ ବିଜେପିକୁ ଯିବା ପାଇଁ ନିଷ୍ପତ୍ତି ନେଲେ। ଲାଗୁଛି ଦିଲୀପ ନାୟକ ଟିକେ ଏକା ହେଇପଡ଼ିଛନ୍ତି ନିମାପଡ଼ାରେ।
ଦେଖନ୍ତୁ, ଆପଣଙ୍କୁ କହିଲି ନା, ଖଜୁରୀ ଗଛଟା କ'ଣ ଗାଇବି ମୂଳରୁ ପାହାଚେ ପାହାଚେ। ଏକା ନୁହେଁ, ମୋ ସହିତ ଜନସାଧାରଣ ଅଛନ୍ତି, ମୋ ସହିତ ଭୋଟର ଭାଇ ଭଉଣୀମାନେ ଅଛନ୍ତି ଏବଂ ତାଙ୍କ ସହିତ କିଏ ଅଛନ୍ତି ମୁଁ ଜାଣିନି। ଯେଉଁମାନେ ଅଛନ୍ତି କେବଳ ଫମ୍ପାର ବରଗଛ, ଦ୍ୱିତୀୟ କଥା କିଛି ନାହିଁ।
ଦିଲୀପ ବାବୁ, ଆପଣ 2019ରେ କଂଗ୍ରେସ ଟିକେଟରେ ଲଢ଼ିଥିଲେ, ତୃତୀୟ ସ୍ଥାନରେ ଥିଲେ, କିନ୍ତୁ ଏବେ ବିଜେଡି ଟିକେଟରେ ଶଙ୍ଖରେ ଲଢୁଛନ୍ତି, ତ ଜିତିବାର ଆଶା କେତେ ଅଛି ଏଠି?
ଦେଖନ୍ତୁ, ଯେତେବେଳେ 5000 ଭୋଟର ସ୍ଥାନ ନଥିଲା, ସେତେବେଳେ 34,000 ମୁଁ ସ୍ଥାନ ଅଳଙ୍କୃତ କରିଥିଲି 2019 ମସିହାରେ। ଏବଂ ଆପଣ ଜାଣିଛନ୍ତି, ପ୍ରଥମ ହେଉଛି ନିମାପଡ଼ା ଗୋପ ନବନିର୍ମାଣ ପରିଷଦ ମୋର ଥିଲା ଏବଂ 18,000 କାର୍ଯ୍ୟକର୍ତ୍ତା ମାନେ ନୋମିନେସନ୍ ଫାଇଲ୍ କରିବାକୁ ଯାଇଥିଲେ। ଅଧା ବାଟରେ ମୋର କଂଗ୍ରେସ ଟିକେଟ୍ ପହଞ୍ଚିଲା, ମୁଁ ତାକୁ ଆଡ଼ପ୍ଟ କରିଥିଲି। ଯେଉଁ କଂଗ୍ରେସ ଟିକେଟ୍ ଆଡ଼ପ୍ଟ କରିଥିଲି, ସେଇଟା ମୋର ବୋଧ ହୁଏ ଟର୍ଣ୍ଣିଂ ପଏଣ୍ଟ ଥିଲା, ମୁଁ ଜାଣିନି, ଭଗବାନଙ୍କ ଆଶୀର୍ବାଦ କ'ଣ ଥିଲା ମୁଁ ଜାଣିନି। ତାପରେ ଆପଣଙ୍କର କଂଗ୍ରେସ ଟିକେଟ୍ରେ 34,000 ଭୋଟ ପାଇଥିଲି ଏବଂ ତାପରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲି। ଭାରତୀୟ ଜନତା ପାର୍ଟି ଜିରୋ ଅବସ୍ଥାରେ ଥିଲା ତାକୁ ହିରୋ କରେଇଥିଲି। ଏ ଯେଉଁ ହିରୋ କଲା ଅବସ୍ଥାରେ ମୋତେ ଯାହା ସେମାନେ ଅପମାନ କଲେ, ଯାହା ଅବ୍ୟବସ୍ଥା କଲେ, ନିଶ୍ଚିନ୍ତ ତାର ଜନସାଧାରଣ ବିଚାର କରିବେ। 4 ତାରିଖ ଦିନ କାଉଣ୍ଟିଂ ହେବ, ବିରୋଧୀଙ୍କ ପାଖରେ ଫୁଲ ଥିବ କିନ୍ତୁ ଆମ ପାଖରେ ଫଳ ଥିବ।
ଆଚ୍ଛା, ରିୟା ଦେ ଅଛନ୍ତି, ପ୍ରଚାର କରୁଛନ୍ତି ଦିଲୀପଙ୍କ ପାଇଁ, କ'ଣ ଦେଖୁଛନ୍ତି ଗାଁ ଗଣ୍ଡାରେ, କ'ଣ କହୁଛନ୍ତି ଲୋକ?
ଦେଖନ୍ତୁ, ଭଲ ଦଳ ତ ମୁଁ ସବୁବେଳେ ଶଙ୍ଖ ଚିହ୍ନ ମୋର ସବୁଠୁ ପ୍ରିୟ ଏବଂ ଶଙ୍ଖ ଚିହ୍ନ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ବହୁତ ଦିନ ହେଲାଣି ପ୍ରଚାର କରିଚାଲିଛୁ। ଆଜି ଏଇଠି ଆସିକି ଦେଖିଲି ନିମାପଡ଼ା ଅଞ୍ଚଳରେ ଯେ ଚିହ୍ନ ସହିତ ଲୋକ ମଣିଷକୁ କେତେ ଚିହ୍ନନ୍ତି ଆଉ କେତେ ଭଲ ପାଆନ୍ତି, କେତେ ମାତ୍ରାରେ ଭଲ ପାଆନ୍ତି। ତେଣୁ ଆମର ପ୍ରିୟ ଦିଲୀପ ଭାଇଙ୍କୁ ଏତେ ଭଲ ପାଇବା ମିଳୁଛି, ଆମକୁ ବେଶୀ କିଛି ଅପିଲ କରିବାକୁ ପଡ଼ୁନି। ସେମାନେ ନିଜ ତରଫରୁ ହିଁ କହିଦେଉଛନ୍ତି, ଆଜ୍ଞା ଏଥର ଭୋଟ ଆମେ ଯୋଡ଼ି ଶଙ୍ଖକୁ ଦେବୁ, ଆମ ଦିଲୀପ ଭାଇଙ୍କୁ ଦେବୁ।
ମ୍ୟାଡ଼ାମ, ଖରାପ ଭାବିଲେ ଗୋଟେ କଥା ପଚାରିବି, ଲୋକ କିଛି ସମାଲୋଚନା ବି କରୁଛନ୍ତି ଯେତେବେଳେ ନେତାଙ୍କ ସହ ସେଲିବ୍ରିଟି ବୁଲୁଛନ୍ତି କି ପଇସା ନେଇ ଆସୁଛନ୍ତି ପ୍ରଚାର କରିବା ପାଇଁ, ତାଙ୍କର କିଛି ଲେନା ଦେନା ନାହିଁ ନିର୍ବାଚନ ମଣ୍ଡଳୀ ସହ, ଏ କଥାକୁ କେମିତି ଉତ୍ତର ଦେବେ?
ଆଜ୍ଞା, ମୁଁ ଏସବୁ ବିଷୟରେ କିଛି କହିବାକୁ ଚାହୁଁନି। ମୁଁ ଖାଲି ମୋ ଓଡ଼ିଆବାସୀଙ୍କୁ ବହୁତ ଭଲ ପାଏ, ସେମାନେ ମୋତେ ଭଲ ପାଆନ୍ତି। ଆମେ ପ୍ରଚାର କରୁଛୁ ଆଉ ଆମେ ଚାହୁଁଛୁ କି ଓଡ଼ିଶା ସାରା ଭଲ ମଣିଷ, ଭଲ ଲୋକ ଯେମିତି ଜିତନ୍ତୁ ଆଉ ନବୀନ ସରକାର, ଆମ ପ୍ରିୟ ନବୀନ ସରକାର ପୁଣି ଥରେ ଆସନ୍ତୁ।
ଦୀପକ ଭାଇ ଅଛନ୍ତି, ଆପଣଙ୍କୁ ଦେଖିକି ତ ଏଠି ବିଶେଷ କରି ଝିଅମାନେ ବେଶୀ ଫିଦା ହଉଥିବେ, ଫଟୋ ନେବାକୁ ଚେଷ୍ଟା କରୁଥିବେ, କେମିତି ଲାଗୁଛି?
କଳାକାରମାନଙ୍କୁ ଡେଫିନେଟଲି ଆମ ଦର୍ଶକମାନେ ସବୁବେଳେ ଆମକୁ ହୃଦୟରେ ରଖିଥାନ୍ତି। ସେ ଇଲେକ୍ସନ୍ ହେଉ ବା ମନୋରଞ୍ଜନ କ୍ଷେତ୍ରରେ ହେଉ, ଆମେ ଅଲରେଡ଼ି ସେମାନଙ୍କ ହୃଦୟରେ ଅଛୁ। ଆଉ ମୋର ଆଶା ବିଶ୍ୱାସ ଯେ ଯେଉଁମାନେ ଲୋକଙ୍କ ସହିତ ଲୋକଙ୍କ ସେବା କରିବା ପାଇଁ ଆଗେଇ ଆସିଛନ୍ତି, ଯେମିତି ଦିଲୀପ ବାବୁଙ୍କ ଭଳିଆ ଲୋକ, ତ ଡେଫିନେଟଲି ନିମାପଡ଼ାବାସୀ ସେଇ ହିସାବରେ ସେଇ ଭଲ ପାଇବା ଆଶୀର୍ବାଦ ଆସନ୍ତା ନିର୍ବାଚନରେ ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରାଇବେ।
ଯଦି କହୁଛନ୍ତି ତିନି ତିନି ଥର ହାରିଲେଣି, ଚତୁର୍ଥ ଥର ଜଣେ ମହିଳା ପ୍ରାର୍ଥୀ, ଲୋକ ଭରସା କରିବେ ନିମାପଡ଼ା ବା ସେ ଥର ଇମୋସନାଲ ହେଇକି ପ୍ରଚାର କରୁଛନ୍ତି?
ଦେଖନ୍ତୁ, ସେ ଚତୁର୍ଥ ଥର ହାରିଛନ୍ତି, ତୃତୀୟ ଥର ନୁହେଁ। ନାଇଁ, ଆପଣଙ୍କର ଗୋଟେ ଥର କପ୍ ଚିହ୍ନରେ ହାରିଥିଲେ, ସ୍ୱାଧୀନରେ ହାରିଥିଲେ, ଦୁଇଥର ଆପଣଙ୍କର ଦଳ ଚିହ୍ନରେ ହାରିଥିଲେ ଏବଂ ଗୋଟେ ଥର ଜିଲ୍ଲା ପରିଷଦରେ ମଧ୍ୟ ହାରିଥିଲେ। ଆପଣମାନେ ଦେଖୁଛେ ଯେଉଁଠି ହଜାର ହଜାର ସଂଖ୍ୟାରେ ମାତ୍ର 100 କେତେ ଖଣ୍ଡ ଭୋଟ ପାଇଥିଲେ ଏବଂ ତାଙ୍କର ସେଇଟା ସଂକେତ ଦେଉଛି, ଚାରି ଚାରି ଥର ହାରିବାର ସଂକେତ ଦେଉଛି ଏବଂ କେଉଁଠି ନା କେଉଁଠି ତାଙ୍କୁ କାର୍ଯ୍ୟକର୍ତ୍ତା ଏବଂ ଭୋଟର ଭାଇ ଭଉଣୀମାନେ ମାନେ ଗ୍ରହଣ କରୁନାହାନ୍ତି।
ବହୁତ ଧନ୍ୟବାଦ ଆପଣଙ୍କ ସହ ଆଲୋଚନା ପାଇଁ।
ଯେଉଁ ଉଦ୍ୟୋଗକୁ କଂଗ୍ରେସ କଲା ଠେକୁଆ, ତାକୁ ସବୁ ବିକିଲା, ଲକ୍ଷ ଲକ୍ଷ କୋଟି ଋଣ ଛାଡ଼ କରି।
ଆମ ସହ ଅଛନ୍ତି ସିଦ୍ଧାର୍ଥ ରାଉତରାୟ, କଂଗ୍ରେସର ବିଧାନସଭା ପ୍ରାର୍ଥୀ ନିମାପଡ଼ା ବିଧାନସଭା କ୍ଷେତ୍ରରୁ। ଆଜି ସ୍କୁଟି ରିପୋର୍ଟରେ ସେ ଆମ ସହ ସାମିଲ ଅଛନ୍ତି, ତାଙ୍କ ସହ କଥା ହେବା। କନକ ନ୍ୟୁଜକୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ କଳିଙ୍ଗା।
ଆମେ ଦେଖିଲୁ ଆପଣ ଆସିଲା ବେଳେ ସାଇକେଲରେ ଆସୁଛନ୍ତି, ବାଇକ୍ ରାଲି, କିନ୍ତୁ ଆପଣ ସାଇକେଲରେ ସବୁ ଗାଁ ପଞ୍ଚାୟତ ବୋଲି ପ୍ରଚାର କରୁଛନ୍ତି।
ସାଇକେଲ ଗୋଟେ ତ ମୋର ପସନ୍ଦ, ଆଉ ଗୋଟେ ମେସେଜ ଦେବାକୁ ଚାହେଁ ଓଡ଼ିଶାକୁ, ଫିଟ୍ ରୁହ, ହେଲ୍ଦି ରୁହ, ଯାହାକି ହସ୍ପିଟାଲ ଯିବାକୁ ପଡ଼ିବନି ଲାଇଫରେ। ଆଉ ତା ସହ କମ୍ ଖର୍ଚ୍ଚରେ ଅଲଗା ପ୍ରକାର ବୁଦ୍ଧି ନ ପକେଇଲେ, ଆଙ୍କୁ ବୁଦ୍ଧି ବଳରେ ନ ଜିତିଲେ, ଆଙ୍କୁ ପଇସା ଆଉ ମଦ ବଳରେ ଜିତି ହେବନି।
ଆପଣ ଅଳ୍ପ ଦିନ ହବ ଆମେରିକାରୁ ଆସିଲେ, ହଠାତ୍ ପୁଣି ଚର୍ଚ୍ଚା ଭିତରେ ବାଛିଦେଲେ ନିଜ ମାମୁଁ ଘର ନିମାପଡ଼ାକୁ। ଏତେ କମ୍ ଦିନ ଭିତରେ ନିମାପଡ଼ାରେ ଦୁର୍ବଳ କଂଗ୍ରେସ ସଂଗଠନକୁ ନେଇକି ସିଦ୍ଧାର୍ଥ କେମିତି ଆଗକୁ ବଢୁଛନ୍ତି?
ଆମେ ତ ଏଇଠି ଛୋଟିଆ ମାନେ ଯିବା ଆସିବା ଗେମ୍ କରିବାକୁ ଆସିନୁ। ଏଇଟା ଟି20 ନୁହଁ, ଏଇଟା ଟେଷ୍ଟ ମ୍ୟାଚ୍। ଏଠି long term, double inning, triple inning ଚାଲିବ। ତ ଆମ ଗଛ ପକେଇଲୁ ସବୁଆଡ଼େ, ଆଉ ଯଦି ଗଛ ଏଥର ଭଲ ଉଠିଛି ସବୁଆଡ଼େ, ଆଉ ସେଇ ଗଛ ଯେତେବେଳେ ଆହୁରି ବଡ଼ ହେବ, ଆହୁରି ଫଳ ବାହାରିବ। ଆମେ ଆଶା ଯେ ଏଇଥରକ ହିଁ ଆମର ଫଳ ବାହାରିବ, ଆଗକୁ ଗଲେ ଏକଦମ ଜୋରଦାର ଫଳ ବାହାରିବ।
କିନ୍ତୁ ଆଶା ଥିଲା ସୁର ରାଉତରାୟ ତାଙ୍କ ବଡ଼ ପୁଅ ପାଇଁ ଆସିକି ବଡ଼ ପ୍ରଚାର ପ୍ରସାର କରିବେ, ଯେହେତୁ ତାଙ୍କର ଲୋକପ୍ରିୟତା ଅଛି। କିନ୍ତୁ ଦେଖାଯାଉଛି କି ସିଦ୍ଧାର୍ଥ ନିମାପଡ଼ାରେ ଏକାକୀ ଲଢୁଛନ୍ତି।
ହଁ, ସେଇଟା ମୋର ବି ଆଶା ଥିଲା, କିନ୍ତୁ ଏଇନେ ସୁର ରାଉତରାୟ ନିଜେ ଜଣେ ମୋ ପାଇଁ ବୋଧେ ସବୁଠୁ ବଡ଼ ଅବଷ୍ଟାକଲ।
ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ ଜଣେ ନେତା ବା କ୍ୟାଣ୍ଡିଡେଟ୍ ଲଢୁଛନ୍ତି ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧି ଟିପଟପ୍ ହେଇ ପୁରା ସ୍ପୋର୍ଟି ଲୁକ୍ରେ, କାରଣ ନେତାଙ୍କ ଚେହେରା ଆଉ ନେତାଙ୍କ ବେଶଭୂଷା ଟିକେ ଅଲଗା ଥାଏ, ଲୋକଙ୍କ ମନରେ ସେଇ ଛାପ ରହିଛି।
ହଁ, ଲୋକ କୁହନ୍ତି, ଆରେ ସେମାନେ ଜାଣିପାରୁନାହାନ୍ତି ମୁଁ ନେତା କି ନୁହଁ, କିନ୍ତୁ
ଆପଣ କ୍ୟାଣ୍ଡିଡେଟ୍ ବୋଲି ଜାଣିପାରୁଛନ୍ତି ତ?
ନାଇଁ, ଜାଣିପାରୁନାହାନ୍ତି, କାହିଁକି ମୁଁ ସାଇକେଲ ଧରି ଆସୁଛି। ସେ ତ ଏକ୍ସପେକ୍ଟ କରୁଛନ୍ତି ଯେ ବଡ଼ ଗାଡ଼ିରେ ଆସିବ, ସେ ଏକ୍ସପେକ୍ଟ କରୁଛନ୍ତି ଯେ ଖାଦି କପଡ଼ା ପିନ୍ଧି ପୁରା ଚିକଚକ ହେଇକି ଓହ୍ଲେଇବ, କିନ୍ତୁ ଆମେ ପୁରା ଜେନେରାଲ ନର୍ମାଲ କମନ୍ ମ୍ୟାନ୍। କିନ୍ତୁ ଏଇଟା ଆମେ ଗୋଟେ ଷ୍ଟାଣ୍ଡାର୍ଡ ସେଟ୍ କରିବାକୁ ଚାହୁଁଛୁ ଯେ ଯେଉଁ ନେତାଙ୍କୁ ଏମାନେ ଭୋଟ ଦେଇ ଆସୁଛନ୍ତି, ତାଙ୍କର ଅବସ୍ଥା ଆମେ ସବୁ ଦେଖିଲେ, ଆଉ ସେଇ ଯଦି ରାଜରେ ରହିବେ, ଓଡ଼ିଶାର ଜେନେରେସନ୍ ଆଫ୍ଟର ଜେନେରେସନ୍ ଖରାପ ହେଇ ଚାଲିବ।
ସିଦ୍ଧାର୍ଥ ବାବୁ, ଆପଣ ଜାଣିଥିବେ ଅର୍ଥ ବହୁଳ ବ୍ୟୟବହୁଳ ନିର୍ବାଚନ, ସିଦ୍ଧାର୍ଥ କେମିତି ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ଏଠି ଲଢୁଛନ୍ତି?
ଦେଖ, ଯାହା ମୋର କିଛି ସେଭିଙ୍ଗସ୍ ଥିଲା ତାକୁ ଆଉ ବାକି ଗୁଡ଼େ କ୍ରାଉଡ ଫଣ୍ଡିଂ କରିଛି। ଆମେ ଯେଉଁ ଟିଭିରେ ବାଇଟ୍ସ ଗୁଡ଼ା ଦଉଛୁ, ତା ଯୋଗୁଁ ଓଡ଼ିଶା ସାରା ବହୁତ ଫଲୋଅର ହେଇଛନ୍ତି। ସେଇ ଫଲୋଅର ମାନେ କିଛି କିଛି ପଇସା ପଠାଉଛନ୍ତି, କିଏ 500 ପଠେଇଲେ, କିଏ 5000, କିଏ 10,000।
ଫଲୋଅର ମାନଙ୍କ ପଇସାରେ ଲଢୁଛନ୍ତି।
ଏକଦମ।
ବିଜେଡି ବିଜେପିର ବଡ଼ ନେତା ଆସୁଛନ୍ତି ତାଙ୍କ କ୍ୟାଣ୍ଡିଡେଟ୍ ପାଇଁ ପ୍ରଚାର କରିବାକୁ, ସିଦ୍ଧାର୍ଥଙ୍କ ପାଇଁ କିଏ ବଡ଼ ନେତା କଂଗ୍ରେସର ଆସିବ?
ମୁଁ ତ ଧନ୍ୟବାଦ ଦେବି ଯେ ବଡ଼ ନେତା ଆସୁଛନ୍ତି। କାହିଁ ଆସୁଛନ୍ତି ତାହେଲେ? କ'ଣ ଏଇ ନିମାପଡ଼ାଟା କ'ଣ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଗଲା ଯେ ଏଡ଼େ ବଡ଼ ବଡ଼ ନେତା ଆସୁଛନ୍ତି? ତା ମାନେ ଆମର ପ୍ରେଜେନ୍ସଟା ଅଛି। ଆମେ ତ ମାନେ ମୁଁ କହେ participation is 99%, preparation 90%, 1% is win or lose. ଆମେ ଜୋରଦାର ପାର୍ଟିସିପେସନ୍ କରିବୁ ଆଉ ଖେଳଟା ଜମେଇକି ଖେଳିବୁ।
ଦେଖାଯାଉ ନିମାପଡ଼ାରେ ସିଦ୍ଧାର୍ଥଙ୍କର ଖେଳ ଜମୁଛି ନା ଆଉ କ'ଣ ହେଉଛି, ଫଳାଫଳ ଆସିଲେ ଜଣାପଡ଼ିବ। ସନ୍ଧ୍ୟା ସମୟ, ନିର୍ବାଚନୀ ସମୟ, ଆଉ ଚା ଖଟି ନିମାପଡ଼ା ଛକରେ ଆମେ ଅଛୁ। ନିମାପଡ଼ାବାସୀ ଆମ ସହ ଅଛନ୍ତି। ନିମାପଡ଼ା ଦିନ ତମାମ ଆଜି ବୁଲିଲୁ, ଲୋକଙ୍କର ସବୁ ବିଭିନ୍ନ ପ୍ରତିକ୍ରିୟା ବି ଆମେ ଶୁଣିଲୁ। ନିମାପଡ଼ା ରାଜନୀତି ଏବେ ବହୁ ଚର୍ଚ୍ଚାରେ, ନେତା ଦଳ ବଦଳ କରିସାରିଲା ପରେ। ସମୀର ଦାସ ଫ୍ୟାକ୍ଟର କାମ କରିବ, ବିଜେପି ପାଇଁ ସୁହାଇବ ନିମାପଡ଼ା?
ଶୁଣନ୍ତୁ, ସମୀର ଦାସ ହେଉଛନ୍ତି ଛାତ୍ର ଜୀବନରୁ ରାଜନୀତି କରିଛନ୍ତି। ତାଙ୍କ ରାଜନୀତି ପରିଚାଳନା ହେଉଛି ସବୁଠୁ ବେଷ୍ଟ।
ନିଶ୍ଚିନ୍ତ ରୂପେ ପ୍ରଭାତୀ ପରିଡ଼ାଙ୍କ ପଲା ଭାରି ଅଛି, କିନ୍ତୁ ନବୀନ ପଟ୍ଟନାୟକର କ୍ରେଜ୍ ଓଡ଼ିଶାରେ ଯାହା ଅଛି, ଫାଇଟ୍ ହେବ।
ଏଠି ଲୋକଙ୍କ ସାଙ୍ଗରେ ଯିଏ ଅଛି, ଲୋକ ତାକୁ ଭୋଟ ଦେବେ।
କିଏ ଅଛି ଲୋକଙ୍କ?
ସମୀର ଦାସ, ତା ନାଁରେ ଏଠି 30-40 ହଜାର ଭୋଟ।
ଦିଲ୍ଲୀପ ନାୟକ ଲୋକଙ୍କ ସହ ନାହାନ୍ତି?
ନା ନା ନା, ସିଏ ନୂଆ ମୁହଁ, ତାପରେ ସିଏ ଜଣେ ବେପାରୀ, ସେ ତାଙ୍କ ସହିତ ଏତେ ନାହାନ୍ତି। ସମୀର ଦାସ ଜଣେ ଦୃଢ଼ ସଂଗଠକ, ଏଠି ଆପଣମାନେ ଯେତେ ଅଛନ୍ତି ସମସ୍ତେ ଜାଣିଛନ୍ତି। ତେଣୁ ସେ 30,000 ଲୋକ ତାଙ୍କ ଅନୁପସ୍ଥିତିରେ 30,000 ଲୋକ ଏଠି ଗ୍ୟାଦରିଂ ହେଇଥିଲେ। ତେଣୁ ସେ ଦୃଢ଼ ସଂଗଠକ।
କେବେଠୁ ଭୋଟ ଦେଲଣି?
ଏବେ ପ୍ରଥମ ଭୋଟ।
ପ୍ରଥମ ଭୋଟ ଦେବ। ତମକୁ କ'ଣ ଲାଗୁଛି ଯୁବ ଭୋଟର ହିସାବରେ କ'ଣ ହବ ନିମାପଡ଼ା?
ଏଥର ବିଜେପିର ଏକତରଫା ବିଜୟ ହେବ।
ଏକତରଫା?
ଏକତରଫା।
ନବୀନ ସରକାରଙ୍କର ବହୁ ପ୍ରକଳ୍ପ ଅଛି, ନବୀନ ସରକାରଙ୍କୁ ଲୋକ ଭଲ ପାଇଛନ୍ତି, ନବୀନ ସରକାରଙ୍କୁ ହିଁ ଭୋଟ ଦେବେ।
ଲୋକ ଏଠି ବହୁତ ସମସ୍ୟା, ମାଳମାଳ ସମସ୍ୟା। ଯେତେବେଳେ ସମୀର ଦାସ ଦୀର୍ଘ 15 ବର୍ଷ ରହିଲେ କ୍ଷମତାରେ ଏବଂ ମନ୍ତ୍ରୀ ରହିଲେ, ଏ ଅଞ୍ଚଳର ବିକାଶ ପ୍ରତି ଧ୍ୟାନ ଦେଇନାହାନ୍ତି। ତେଣୁ ଲୋକେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ଯେହେତୁ ବିଜେଡ଼ି ପ୍ରାର୍ଥୀ ଦିଲ୍ଲୀପ ନାୟକ ଜଣେ ସମାଜସେବୀ, ଏ ଅଞ୍ଚଳ ପାଇଁ ଦୁଃଖୀ ରଙ୍କିକୁ ବହୁତ ଗରିବ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ସେଥିପାଇଁ ଗୋଟେ ପରିବର୍ତ୍ତନର ସ୍ରୋତ ଏଠି ଉଠିଛି।
ହଁ, ଲୋକ ଠିକ ବୁଝିଗଲାଣି।
ଦଳ ବଦଳଉଥିବା ନେତାଙ୍କ ଉପରେ ଲୋକ ଭରସା କରୁଛନ୍ତି?
ଭରସା ଆଉ ନାହିଁ ତାଙ୍କ ଆଉ ଭରସା ନାହିଁ।
ନେତାଙ୍କ ଉପରେ ଭରସା
ତାଙ୍କ ସ୍ୱାର୍ଥ ନେଇ ସେ ଚାଲୁଛନ୍ତି, ଆଉ କ'ଣ ଭରସା କରିବେ? ହଁ, ପୁରା ଏକଦମ ସେ ଯାହା ଖାଲି ମୁହଁରେ ମୁହଁରେ କହୁଛନ୍ତି, କିନ୍ତୁ ଭିତିରିଆ କାମ ଠିକ୍ ଚାଲିଛି।
କିଛି କହୁଛନ୍ତି ପରିବର୍ତ୍ତନ ହେବ, କିଛି କହୁଛନ୍ତି ବିଜେଡି ଆସିବ, କିଛି କହୁଛନ୍ତି କଂଗ୍ରେସ ଫାଇଟ୍ ଦେବ। ଦେଖାଯାଉ, ଫଳାଫଳ ଆସିଲେ ଜଣାପଡ଼ିବ କି ନିମାପଡ଼ା ଭୋଟର 2024 ନିର୍ବାଚନ ପାଇଁ ତାଙ୍କ ନେତା ହିସାବରେ କାହାକୁ ବାଛିଛନ୍ତି।